ରୁପା ବ୍ୟବସାୟୀଙ୍କ ଠାରୁ ଲୁଟ୍ ଘଟଣା, କବିସୂର୍ଯ୍ୟନଗର ପୋଲିସକୁ ସଫଳତା। 2 କେଜି 900 ଗ୍ରାମ ରୁପା ସହ ତିନି ଜଣଙ୍କୁ ଗିରଫ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସକୁ ବଡ଼ ସଫଳତା। କବିସୂର୍ଯ୍ୟନଗର ଥାନା ଅଞ୍ଚଳରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ରୁପା ବ୍ୟବସାୟୀଙ୍କ ଠାରୁ 12 କେଜି ରୁପା ଲୁଟ୍ ଘଟଣାରେ ତିନି ଜଣଙ୍କୁ ଗିରଫ କଲା ପୋଲିସ। ଆହୁରି ଦୁଇ ଜଣ ଫେରାର। 2 କେଜି 900 ରୁପା ଜବତ ସହ ଏକ ଗ୍ଲାମର ଗାଡ଼ି, ତିନି ଜଣ ଯୁବକଙ୍କୁ ଗିରଫ କଲା କବିସୂର୍ଯ୍ୟନଗର ପୋଲିସ। ଅଭିଯୁକ୍ତମାନେ ଫେରାର ଥିବା ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ। ଚଳିତ ମାସ 12 ତାରିଖ ଦିନ ପୁରୁଷୋତ୍ତମପୁର ଅଞ୍ଚଳର ବେଲା ସେନାପତି ବ୍ୟବସାୟ ପାଇଁ କବିସୂର୍ଯ୍ୟନଗର ଅଞ୍ଚଳ ମୋହନାପଲ୍ଲୀକୁ ଆସୁଥିବା ବେଳେ ରାସ୍ତାରୁ କିଛି ଯୁବକ ବାଇକ୍ରେ ଆସି ବନ୍ଧୁକ ଦେଖାଇ 12 କେଜି ରୂପା ଓ ସୁନା ଚୋରି କରି ନେଇଥିଲେ। ତେବେ କବିସୂର୍ଯ୍ୟନଗର ଥାନା ପୋଲିସ ଏହାର ତଦନ୍ତ କରି ତିନି ଜଣ ଯୁବକଙ୍କୁ ଗିରଫ କରିବା ସହ 2 କେଜି 900 ରୂପା ଜବତ କରିଛି।
12 ତାରିଖ ଦିନ ଜଣେ ବେଲା ସେନାପତି ବୋଲି ଜଣେ ଆସିଲେ। ସେ ପୁରୁଷୋତ୍ତମପୁର ଲୋକ। ସିଏ ଯେଉଁ ଗାଁ ଗାଁରେ ବୁଲି ବୁଲି ରୂପା ପାଉଁଜି, ରୂପା ସାମଗ୍ରୀ ବିକ୍ରି କରନ୍ତି। ସିଏ ଆସିକି ରିପୋର୍ଟ ଦେଲେ ଆମର କବିସୂର୍ଯ୍ୟନଗର ଥାନାରେ କି ସେ 12 ତାରିଖ ଦିନ ସେ ଯେତେବେଳେ ମୋହନପଲ୍ଲୀ ରୋଡ଼ରେ ଯାଉଥିଲେ, ଗୋଟେ ସୁନସାନ ଜାଗାରେ ଗୋଟେ ବାଇକ୍ରେ ତିନି ଜଣ ପିଲା ଆସିକି ତାକୁ ଧକ୍କା ତଟିଆ ମାରିକି, ପିସ୍ତଲ ଦେଖେଇ, ତାକୁ ବାଡ଼େଇକି ତାଠାରୁ ସେ ଯେଉଁ ରୂପା ସାମଗ୍ରୀ ଗୁଡ଼ା ସବୁ ଚୋରି କରି ନେଇ ପଳେଇଲେ। ସଙ୍ଗେ ସଙ୍ଗେ ଆମର କବିସୂର୍ଯ୍ୟନଗର ଥାନାରେ ମଧ୍ୟ କେସ୍ ରୁଜୁ ହେଲା 17/24। ନିଜେ ଆଇଆଇସି ଆମର ନିରଞ୍ଜନ ଦାସ ବାବୁ, ଯିଏ କବିସୂର୍ଯ୍ୟନଗର ଆଇଆଇସି ଅଛନ୍ତି, ସେ ତଦନ୍ତ ଭାର ନେଲେ ଏବଂ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ ମଧ୍ୟ ଗଠନ ହେଲା। ଆଉ ଏଥିରେ ବହୁତ ମାନେ ପରିଶ୍ରମ କରି କବିସୂର୍ଯ୍ୟନଗର ଥାନା ମଧ୍ୟ ଡିଟେକ୍ଟ କରିଛି। ଆଉ ସେ ବାବଦରେ ଆମର ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାହେଇଛି। ଜଣେ ହେଲେ ଆମର ଜିତୁ ନାୟକ, ତାଙ୍କ ଘର ହେଲା ପଥରାପଲ୍ଲୀ, ବେଲଗୁଣ୍ଠା ଏରିଆ। ଆଉ ଜଣେ ହେଲେ ବାବୁ ମହାରାଣା, ସେ ପୁରୁଷୋତ୍ତମପୁର ଗୋଟେ ଜଗନ୍ନାଥ ଷ୍ଟ୍ରିଟ୍। ଆଉ ହେଲେ ଟୁବା ବୋଲି ଜଣେ ରବୀନ୍ଦ୍ର ଧଡ଼ି, ତାଙ୍କ ଘର କବିସୂର୍ଯ୍ୟନଗର। ଆଉ ଏଥିରେ ମଧ୍ୟ ଅନ୍ୟମାନେ ମଧ୍ୟ ସମ୍ପୃକ୍ତି ଅଛନ୍ତି। ଆଉ ତଦନ୍ତ ଚାଲିଥିବା ହେତୁ ସେମାନଙ୍କର ନାମ ମୁଁ ପରିପ୍ରକାଶ କରିପାରୁନି। ଆଉ ଏମାନେ ଏଇ ଯେଉଁ ଆମର ଯିଏ ଜିତୁ ବୋଲି ଥିଲେ, ସେ ନିଜେ ଏଥିରେ ଇନଭଲ୍ଭ ଥିଲେ। ଆଉ ଏମାନେ ଯେତେବେଳକୁ ମୋହନାପଲ୍ଲୀରେ ଯେଉଁ ରୋବରି କଲେ, ସେମାନେ କଲା ପରେ ଯାଇକି ଆଉ ଗୋଟେ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି ତାଙ୍କ ଭିତରେ। ୟା ଭାଗରେ ଯେଉଁ ପଡ଼ିଥିଲା ପ୍ରାୟ ଆବାଉଟ୍ 2 କେଜି 900 ପାଖାପାଖି, ସେ ରୂପା ଗୁଡ଼ାକ ମଧ୍ୟ ସେ ନିଜେ ରିକଭରି କରିଦେଲେ, ଯେଉଁଟାକି ଆମର ତଦନ୍ତକାରୀ ଅଧିକାରୀ ତଥା ଆଇଆଇସି କବିସୂର୍ଯ୍ୟନଗର ଜବତ କରିଛନ୍ତି। ଆଉ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାହେଇଛି ଆଉ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯିବ।
ସାର୍, କୌଣସି ବ୍ୟବସାୟୀଙ୍କୁ ଧରାହେଇଛି କି, ଯେଉଁ ବ୍ୟବସାୟୀଙ୍କ ପାଖରେ କିଛି
ବିକ୍ରି ହେଇଥିଲା?
ନାଇଁ, କାହା ପାଖରେ ବିକ୍ରି ହେଇନଥିଲା। ଏଇଟା ତା ନିଜ ପାଖରୁ ହିଁ ଆମେ ନିଜେ ରିକଭରି କରୁଛୁ। ଯିଏ ନିଜେ ଇନଭଲ୍ଭ ଥିଲେ, ସେ ଜିତୁ ନାୟକ ଯିଏ, ତାଙ୍କ ପାଖରୁ ଆମେ ରିକଭରି କରୁଛୁ। ସେ ଲିଡ଼ିଂ ଟୁ ଡିସ୍କଭରିରେ ସେ ପ୍ରୋସିଜର ସିଏ ଦେଲେ।
ସାର୍, କେତେ କ'ଣ ରୂପା କିଭଳି ଥିଲା, କ'ଣ କ'ଣ?
ବର୍ତ୍ତମାନ ଏବେ ତ ଆମ ପାଖରେ ଯାହା ଯେତିକି ଜବତ ହେଇଛି, ମାନେ ଓଜନ କଲାରୁ ଆମର ପ୍ରାୟ 2 କେଜି 900 ଗ୍ରାମ ପାଖାପାଖି ବର୍ତ୍ତମାନ ହେଇଛି।
ସେମାନେ ସ୍ୱୀକାର କଲେ କି ତାଙ୍କେ ନେଇଛନ୍ତି?
ହଁ, ନିଜେ ସ୍ୱୀକାର କରିଛନ୍ତି। ଆଉ ଦୁଇ ଜଣ ଯିଏ ମେନ୍ ଅଛନ୍ତି, ତାଙ୍କର ନାଁଟା ମୁଁ ତଦନ୍ତ ପାଇଁ ପରିପ୍ରକାଶ କରିପାରୁନି। ଆଉ ତାଙ୍କ ପାଖରେ ମଧ୍ୟ ଆହୁରି ଯାହା ମେଜର ସେୟାର ରହିଲେ, ସେଇଟା ମଧ୍ୟ ଯଥାଶୀଘ୍ର ଆମେ ରିକଭରି କରିବା, ସେମାନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିବୁ।
ତେବେ ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ଥାଏ କି ରବରି କରିବା, ଯେଉଁମାନେ ବ୍ୟବସାୟ କରନ୍ତି, ଏମିତି କ'ଣ ଲକ୍ଷ୍ୟ ରହୁଥିଲା କି?
ହଁ, ୟାଙ୍କର ଏଇଟା ଗୋଟେ କନ୍ସପିରେସି, ବହୁତ ବଡ଼ ଷଡ଼ଯନ୍ତ୍ର ଏମାନେ କରିଛନ୍ତି। ଆଗରୁ ଏମାନେ ପ୍ଲାନିଂ କରିଥିଲେ, ଯାହା ଆମେ ତଦନ୍ତ ମାନେ ଇଣ୍ଟରୋଗେସନରୁ ଆମେ ଜାଣିବାକୁ ପାଇଲୁ। ଏଥିରେ ଖାଲି ଯିଏ ଇନଭଲ୍ଭ ଥିଲେ ଫ୍ରଣ୍ଟ ଲାଇନ୍ରେ ସେମାନେ ନାହିଁ, ତା ପଛରେ ମଧ୍ୟ କେତେ ଜଣ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଗିରଫ କରିବା ପାଇଁ ସକ୍ଷମ ହେଇଛୁ। ଏମାନେ ତାକୁ ଆଗରୁ ଟାର୍ଗେଟ୍ କରିଥିଲେ ଆଉ ସେ ଟାର୍ଗେଟ୍ ଅନୁଯାୟୀ ସେଦିନ ସେମାନେ ତାକୁ ପିଛା କରିଛନ୍ତି। ପିଛା କରି କରି ତାପରେ ତା ପାଖରୁ ଏଇଟା ସ୍ନାଚିଂ କରିକି ନେଇଯାଇଥିଲେ।
ଏମାନଙ୍କ ନାଁରେ ପୂର୍ବରୁ କୋଉ କୋଉ ଥାନାରେ ଅଭିଯୋଗ ରହିଛି?
ବର୍ତ୍ତମାନ ସେଇଟା ତଦନ୍ତ ଚାଲିଛି। ସେଗୁଡ଼ା ମଧ୍ୟ ଆମେ ଦର୍ଶାଇ ଦେବୁ, ଆମେ କୋର୍ଟକୁ ମଧ୍ୟ ଜଣେଇବୁ କ'ଣ କ'ଣ ଅଛି ତାଙ୍କ ନାଁରେ କେସ୍ ଗୁଡ଼ା ସବୁ।
କିନ୍ତୁ ସାର୍, ଯେଉଁମାନେ ବୁଲିକିରି ସୁନା ରୂପା ବ୍ୟବସାୟୀ କରନ୍ତି, ସେମାନଙ୍କୁ କ'ଣ ନିବେଦନ ରଖିବେ ସାର୍?
ତାଙ୍କୁ ନିବେଦନ କରୁଛି କି ଆପଣମାନେ ଏତେ ମାତ୍ରାରେ ଧରି ସୁନା ରୂପା ଧରିକି ଯାଆନ୍ତୁ ନାହିଁ ସୁନସାନ ଏରିଆରେ, ଯଦ୍ୱାରା କି କାହିଁକିନା କେତେବେଳେ କ'ଣ ଇନସିଡେଣ୍ଟ ହେବ କହିହେବ ନାହିଁ। ସୋ ଲାଇଫ୍ ମଧ୍ୟ ଥ୍ରେଟନିଂ ଅଛି। ସୋ ସେମାନଙ୍କୁ ଦୟାକରି ଅନୁରୋଧ କରୁଛି, ସେମାନେ ନିଜ ଦୋକାନରେ ରଖିକି ବିକ୍ରି କରନ୍ତୁ। ଏମିତି ଗାଁ ଗହଳି ଯାଇକି ଏତେ ଆମାଉଣ୍ଟର ବିକ୍ରି କଲେ ତାଙ୍କର ଲାଇଫ୍ ପ୍ରତି ମଧ୍ୟ ବିପଦ ବି କେତେବେଳେ ହେଇପାରେ। ଆଉ କେତେବେଳେ କେଉଁ ଜାଗାରେ ଇନସିଡେଣ୍ଟ ହେଲେ ତାଙ୍କର ଲାଇଫ୍ ପ୍ରତି ମଧ୍ୟ ଥ୍ରେଟନିଂ ହେଇପାରେ। ସେଥିପାଇଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଏମିତି ଧରିକି ବାହାରେ ବୁଲାବୁଲି କରି ବିକ୍ରି କରନ୍ତୁ ନାହିଁ।
ସାର୍, ଯେଉଁ ମାଉଜର କଥା କୁହାଯାଉଛି, ମାଉଜର ଦେଖେଇ ଲୁଟ୍ ହେଇଛି।
ସେଟା ସେ ପ୍ରାଇମ୍ ଆକ୍ୟୁଜ୍ଡ ପାଖରେ ରହିଯାଇଛି। ସେଇଟା ମଧ୍ୟ ଆମେ ଯେତେବେଳକୁ ସେ ଆପ୍ରିହେଣ୍ଡ ହେବ, ସେଇଟା ମଧ୍ୟ ଆମେ ସିଜର କରିବୁ।
Thank you sir.
Report, ଜନତାଙ୍କ ସ୍ୱର।